ଆଜିଠୁ ପ୍ରତିଦିନ ବଦଳିବ ପେଟ୍ରୋଲ ଓ ଡିଜେଲ ଦର। ତେଲ କମ୍ପାନୀଗୁଡ଼ିକ ପକ୍ଷରୁ ପେଟ୍ରୋଲ ଏବଂ ଡିଜେଲ ଦରରେ ହ୍ରାସ କରାଯାଇଛି। ପେଟ୍ରୋଲ ଲିଟର ପିଛା 1 ଟଙ୍କା 12 ପଇସା, ଡିଜେଲ ଲିଟର ପିଛା 1 ଟଙ୍କା 24 ପଇସା କମିଛି। ଦେଶରେ ପ୍ରତି 15 ଦିନରେ ଥରେ ପେଟ୍ରୋଲ ଡିଜେଲ ପ୍ରାଇସ୍ ବଦଳୁଥିଲା, କିନ୍ତୁ ଆଜିଠାରୁ ପ୍ରତିଦିନ ପେଟ୍ରୋଲ ଡିଜେଲ ଦର ପରିବର୍ତ୍ତନ ହେବ। ଅନ୍ତରାଷ୍ଟ୍ରୀୟ ସ୍ତରରେ ପେଟ୍ରୋଲ ଡିଜେଲର ଦାମ ମାତ୍ର କିଛି ପଇସା ବଢ଼ିବା ଓ କମିବା ସହିତ ଖୁବ୍ କମ୍ ଥର 1 ଟଙ୍କା ଲେଖାଏଁ ବଢ଼ିବ। ତୈଳ ଦରରେ ଏଭଳି ଡାଇନାମିକ୍ ପରିବର୍ତ୍ତନ ଦ୍ୱାରା ତୈଳ କମ୍ପାନୀଗୁଡ଼ିକୁ ଖୁବ୍ କମ୍ କ୍ଷତି ସହିବାକୁ ପଡ଼ିବ, କିନ୍ତୁ ସାଧାରଣ ଜନତାଙ୍କ ଉପରେ ଏନେଇ ଅଧିକ ବୋଝ ପଡ଼ିପାରେ। ପେଟ୍ରୋଲର ଦାମ ପ୍ରତିଦିନ ସ୍ଥିର କରାଯିବା ଫଳରେ ଏହାର ପ୍ରଭାବ ଜନତାଙ୍କ ଉପରେ ପଡ଼ିବା ନେଇ ଆଶଙ୍କା ରହିଛି।
ଭାରତ ସରକାର ଆଜିଠୁ ଭାରତ ସରକାରଙ୍କର ଯେଉଁ ତିନୋଟି ମାର୍କେଟିଂ କମ୍ପାନୀ ଅଛି, Indian Oil, Hindustan Petroleum, Bharat Petroleum, ଆଜିଠୁ ପ୍ରତିଦିନ ମୂଲ୍ୟ ପ୍ରତିଦିନ ବାହାରିବ। ପାରଦର୍ଶୀ କ୍ରୟ ବିକ୍ରୟ ପ୍ରକ୍ରିୟା ପାଇଁ ଭାରତ ନିଜକୁ ରିଫର୍ମ ରାସ୍ତାରେ ନେଇକି ବିଶ୍ୱର କମ୍ ଦେଶରେ ଶକ୍ତିଶାଳୀ ଅର୍ଥନୀତିମାନେ ଏ ପଦ୍ଧତିକୁ ଅବଲମ୍ବନ କରିଥାନ୍ତି। ଆମେ ଆମ ଦେଶର ଗ୍ରାହକମାନଙ୍କ ହିତକୁ ଧ୍ୟାନ ରଖିକି ଏ ପ୍ରକାର ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛୁ।
ଏ ସମ୍ପର୍କରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ବାଲେଶ୍ୱରରେ କ'ଣ କହିଛନ୍ତି ଗ୍ରାହକମାନେ, ଆସନ୍ତୁ ଶୁଣିବା। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା।
ପେଟ୍ରୋଲ କ୍ଷେତ୍ରରେ ଏବେ ନୂଆ ନିୟମ ଦେଖିବାକୁ ମିଳୁଛି। ଦର ପରିବର୍ତ୍ତନ ଆଉ ମଧ୍ୟରାତ୍ରି ନୁହେଁ, ସକାଳେ 6ଟାରେ ହେବ, ଯାହାକୁ ମାନୁଛନ୍ତି ସମସ୍ତ ପେଟ୍ରୋଲ ପମ୍ପ। ଆମ ସହିତ ଅଛନ୍ତି ବାଜୁଜି ପେଟ୍ରୋଲ ପମ୍ପର ମାଲିକ। ଆମେ ତାଙ୍କୁ ପଚାରିବା, ଏଇ ଯୋଉ ନିୟମ ପ୍ରଣୟନ କରାଯାଇଛି ତାକୁ ସେ କିଭଳି ଭାବରେ ମାନୁଛନ୍ତି।
ହଁ, ଆମେ କମ୍ପାନୀ ଆଉ ସରକାର ନିୟମ ମାନୁଛୁ ଆଉ ଯେରକମ କଷ୍ଟମରକୁ ସାଟିସ୍ଫାଇ କରାଯାଉଛି, ସବୁ ନିୟମ ଚାଲିଛି।
ନିଶ୍ଚିତ ଭାବରେ କଷ୍ଟମରର ସାଟିସ୍ଫାକ୍ସନ ଦେଖୁଛନ୍ତି। ତେବେ ତାଙ୍କର କର୍ମଚାରୀ ଅଛନ୍ତି, ତାଙ୍କୁ ପଚାରିବା, ଯୋଉ ପ୍ରତ୍ୟେକ ଦିନ ଯୋଉ ରେଟ୍ ଲେଖୁଛନ୍ତି ଆପଣ, ତ ସେଇ ରେଟ୍ ଟି ଠିକ ବା ଠିକ ନୁହେଁ, ବା କଷ୍ଟମର କେମିତି ଜାଣିବ ଯେ ଆପଣଙ୍କର କୋଉ ରେଟ୍ ଟା ଠିକ ଅଛି ବୋଲି?
ଆମେ ଏଇ ଯୋଉ ବୋର୍ଡ ରେଟ୍ଟା ଦେଇଛୁ, ସେଇଟା ତଳେ ଗୋଟେ SMS number ଦିଆଯାଇଛି। ସେଇଟାରେ କଷ୍ଟମର ମାରିକି ଜାଣିପାରିବେ, SMS କଲେ ଜାଣିପାରିବେ ରେଟ୍ଟା ଠିକ୍ କି ନାଇଁ ଭୁଲ। ତେଣୁ ଆମେ ସବୁବେଳେ ଲୋକଙ୍କୁ ଡିସପ୍ଲେ ମାଧ୍ୟମରେ ଦେଖାଉଛୁ ଯେ ଏଇଟା ଦେଖନ୍ତୁ, ପ୍ଲସ୍ ଲୋକଙ୍କୁ ବି କହିଦେଉଛୁ ଯଦି ଆପଣଙ୍କର କିଛି ସନ୍ଦେହ ଅଛି ତାହେଲେ ସେଠି ଯୋଉ ଆମର SMS ଅଛି, ସେ SMS କରିକି ଆପଣ ଜାଣିପାରିବେ ରେଟ୍ଟା।
ତେବେ ଯୋଉ କୁହାଯାଉଛି ଯୋଉ କମ୍ପାନୀ ଗୁଡିକ, ଯୋଉ ପେଟ୍ରୋଲ ପମ୍ପ ଗୁଡିକ ଅଟୋମେସନ ହେଇଛି ସେଟା ଡାଇରେକ୍ଟଲି ଚେଞ୍ଜ ହେଇଯିବ, ତେବେ ଆପଣଙ୍କ ପେଟ୍ରୋଲ ପମ୍ପ ଅଟୋମେସନ ହେଇଛି ନା ଆପଣ କୋଉ ଭଳି ଭାବରେ ଆପଣଙ୍କୁ ଖବର ମିଳିବ ଯେ ରେଟ୍ ର ପରିବର୍ତ୍ତନ କଣ ହେଇଛି?
ଆମର କମ୍ପାନୀ ତରଫରୁ ରାତି 12ଟା ପରେ ପରେ ମେସେଜ ଆସିଯିବ। ଆମେ ସକାଳେ 6ରେ ରେଟ୍ ଚେଞ୍ଜ କରୁଛୁ ନିଜେ। ଆମର ଏଟା ଅଟୋମେସନ ହେଇନାହିଁ, ଆମର ହବାକୁ ଯାଉଛି, କମିଂ ଇୟର ସୁଦ୍ଧା ହେଇଯିବ ଏଟା ଅଟୋମେସନ। ଆମକୁ କମ୍ପାନୀରୁ ଆସିଯାଇଛି ଆମକୁ, ତେଣୁ ଅଟୋମେସନ ହେଇଗଲେ ତ ଅଟୋମେଟିକ ହେଇଯିବ, କିନ୍ତୁ ଯେତେବେଳେ ନ ହଉଛି ଆମେ ସକାଳେ 6ରେ ରେଟ୍ ଚେଞ୍ଜ କରିଦେଉଛୁ ତାକୁ।
ନିଶ୍ଚିତ ଭାବରେ ସକାଳେ 6ରେ ରେଟ୍ ଚେଞ୍ଜ ହେଇଯିବ ଏବଂ ଲୋକମାନେ ସଠିକ ଦରକୁ ଜାଣିବା ପାଇଁ ସେଠାରେ ଲେଖା ହେଇଛି, SMS ଦିଆଯାଇଛି ଏବଂ ସେଇ SMS ରେ SMS କରି ସେମାନେ ଜାଣିପାରିବେ ଯେ ପ୍ରକୃତରେ ଆଜିର ରେଟ୍ କଣ ରହିଛି। ତେବେ ଆଉ ଜଣେ ମଉସା ଏଠି ଆମ ସହିତ ଅଛନ୍ତି, ଚାଲନ୍ତୁ ତାଙ୍କୁ ସିଧାସଳଖ ପଚାରିବା। ଯୋଉ ରେଟ୍ ପରିବର୍ତ୍ତନ ହବ, ସରକାର କହୁଛନ୍ତି ଯୋଉ ତେଲର କଳାବଜାରୀ ହଉଛି ତାକୁ ରୋକିବା ପାଇଁ ତେଲର ଦର ପ୍ରତ୍ୟେକ ଦିନ ଚେଞ୍ଜ କରାଯିବ।
ଗଭର୍ଣ୍ଣମେଣ୍ଟ କଳାବଜାରଟା କେମିତି ରୋକିବ? ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ପ୍ରୟାସ କରୁଛି ଯେ ରୋକି ହବ ବୋଲି, ଏବଂ ଆମେ ଏଟା ହଉଛି ଇଣ୍ଟରନ୍ୟାସନାଲ ମାର୍କେଟ ରେଟ୍ ଉପରେ ଆମେ ପ୍ରତ୍ୟେକ ଦିନର ରେଟ୍ଟା ଆମେ ପାଇବୁ, ତେଣୁ ଗଭର୍ଣ୍ଣମେଣ୍ଟ ଏଟା ସେ କରୁଛି।
ତ ଏବେ ଯୋଉ ପ୍ରତ୍ୟେକ ଦିନ ରେଟ୍ ଚେଞ୍ଜ କରାଯିବ, ଆପଣମାନେ ପ୍ରତ୍ୟେକ ଦିନ ସଠିକ ରେଟ୍ ଟି ଜାଣିପାରିବେ ବୋଲି ଭାବୁଛନ୍ତି କି?
ହଁ, ଯୋଉଟା ପେପରରେ ଦେଇଛି ଯେ SMS କରିବ ଏବଂ ତାର ନମ୍ବର ଦେଇଛି। ଅଫକୋର୍ସ ଆଜି ମଧ୍ୟ ପେପରରେ ଆସିଛି, ଗତକାଲି ମଧ୍ୟ ଆସିଥିଲା। ଆମେ ତାକୁ ଫଲୋ କରିବୁ, SMS କରିବୁ। କିମ୍ବା ମୁଁ ବି କେତେ ଗୁଡ଼ା ପେଟ୍ରୋଲ ପମ୍ପରେ ଦେଖୁଛି ଯେ ସକାଳେ ସକାଳେ ଏଠି LED ରେ ଲେଖା ହେଇଯାଇଛି ଯେ ପ୍ରାଇସ୍ କେତେ ଅଛି। ସେଇ ଜିନିଷଟା ହେଲେ ଆମେ ଡେଫିନେଟଲି ଜାଣିପାରିବୁ ଯେ ପ୍ରାଇସ୍ କେତେ ଅଛି ଟାଉନ ଭିତରେ।
ନିଶ୍ଚିତ ଭାବରେ କଷ୍ଟମର ଏହାକୁ ସ୍ୱାଗତ କରୁଛନ୍ତି। ଆଉ ଜଣେ ବ୍ୟକ୍ତି ଆମ ସହିତ ଏଠି ଅଛନ୍ତି, ପଚାରିବା ତାଙ୍କୁ। ସିଏ ବର୍ତ୍ତମାନ ଏଇ ଯୋଉ ପଦକ୍ଷେପ ହେଇଛି, ପ୍ରତ୍ୟେକ ଦିନ ପେଟ୍ରୋଲର ଦର ଚେଞ୍ଜ ହବ ସକାଳ 6ଟା ବେଳେ, ତାକୁ ସେ ସହଜରେ ଗ୍ରହଣ କରୁଛନ୍ତି ନା ତାଙ୍କୁ କିଛି ଅସନ୍ତୋଷ ପ୍ରକାଶ କରୁଛନ୍ତି?
ନାଇଁ ଆଜ୍ଞା, ଏହା ଏକ ସ୍ୱାଗତ ଯୋଗ୍ୟ। ଠିକ ଅଛି, ପ୍ରତିଦିନ ଚେଞ୍ଜ ହେବା ଉଚିତ। ଏହାଦ୍ୱାରା କଳାବଜାରୀକୁ ରୋକାଯାଇପାରିବ ନିଶ୍ଚିତ ଭାବେ।
ଯାହା ଆମେ ଆଲୋଚନା କଲୁ, ସମସ୍ତେ ଏଇ ପଦକ୍ଷେପକୁ ଗ୍ରହଣ କରୁଛନ୍ତି। ପେଟ୍ରୋଲ ମାଲିକଠୁ, ପେଟ୍ରୋଲ ପମ୍ପର ମାଲିକଠୁ ଆରମ୍ଭ କରି ପ୍ରତ୍ୟେକ କଷ୍ଟମର ଏଇ ପରିବର୍ତ୍ତନକୁ ସ୍ୱାଗତ କରୁଛନ୍ତି। ଯେଉଁ ଉଦ୍ଦେଶ୍ୟରେ ଏହି ପରିବର୍ତ୍ତନ କରାଯାଉଛି ନିଶ୍ଚିତ ଭାବରେ ତାହା ଫଳପ୍ରଦ ହେବ, ସେ ନେଇ ମଧ୍ୟ ସମସ୍ତେ ଆଶା ବାନ୍ଧିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।